ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସ। 2024 ନିର୍ବାଚନରେ ଏତେ ଟଙ୍କା ଖର୍ଚ୍ଚ କରିଛି ବିଜେଡି, ତଥାପି ହାରିଛି। ଟଙ୍କାଟିଏ ବି ଖର୍ଚ୍ଚ କରିନି କଂଗ୍ରେସ, ଓଲଟି ମାଗି ନେଇଛନ୍ତି। କାହାକୁ କେତେ ଟଙ୍କା ଦେଇଛନ୍ତି ଲିଷ୍ଟ ଦେଖାଇଲେ ନବୀନ। ଗତ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସ, ଆସିଲା ତାର ରିପୋର୍ଟ। 2024 ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିଛି ବିଜେଡି? ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ନିର୍ବାଚନୀ ଖର୍ଚ୍ଚ ନେଇ ସତ୍ୟପାଠ ଦାଖଲ କରିଛି। ଏଥିରେ ବିଧାୟକ ଓ ଲୋକସଭା ପ୍ରାର୍ଥୀଙ୍କୁ ଦଳ କେତେ ଟଙ୍କା ଦେଇଛି ତାର ସୂଚନା ଦିଆଯାଇଛି। ଗତ ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଲଢ଼ିବା ପାଇଁ ଟିକେଟ୍ ସହ ଦଳ ମୋଟ 54 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବିଜେଡି କହିଛି। ତେବେ ଖର୍ଚ୍ଚ କରିବାକୁ କେଉଁ ପ୍ରାର୍ଥୀଙ୍କୁ କେତେ ଦେଇଥିଲା ବିଜେଡି, ନଜର ପକାନ୍ତୁ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ସତ୍ୟପାଠ ଅନୁସାରେ ଦଳ ଓଡ଼ିଶାର 21ଟି ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଟିକେଟ୍ ସହ 50 ଲକ୍ଷ ଟଙ୍କା ଲେଖାଏଁ ନିର୍ବାଚନୀ ଖର୍ଚ୍ଚ ଦେଇଥିଲା। କିନ୍ତୁ ଏତେ ସବୁ ପରେ ବି ଏଥର ନିର୍ବାଚନରେ ଗୋଟିଏ ବି ଲୋକସଭା ଆସନ ଜିତି ପାରିନି ବିଜେଡି। ଲୋକସଭା ପ୍ରାର୍ଥୀଙ୍କ ପାଇଁ ବିଜେଡି ମୋଟ 10 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଦେଇଥିବା ଜଣାଯାଇଛି। ସେହିପରି ବିଧାୟକ ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ବିଜେଡି। ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଦୁଇଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି ମୋଟ 60 ଲକ୍ଷ ଟଙ୍କା ନେଇଥିଲେ। ବିଧାୟକ ପ୍ରାର୍ଥୀଙ୍କୁ ମୋଟ 44 କୋଟି 10 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ଦେଇଛି ଦଳ। ଦଳର କୋଷାଧ୍ୟକ୍ଷ ସୁଭାଷ ସିଂ ନିର୍ବାଚନ ପାଇଁ ଦଳର ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା ବୋଲି କହିଛନ୍ତି। ଗତ ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିନି। କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକନ ଦାଖଲ କରିଥିବା ତଥ୍ୟ ଅନୁସାରେ ଦଳ ରାଜ୍ୟରେ କୌଣସି ପ୍ରାର୍ଥୀଙ୍କୁ କିଛି ଅର୍ଥ ଦେଇନାହିଁ। ତେବେ ବିଜେପି ଏପର୍ଯ୍ୟନ୍ତ ତାର ନିର୍ବାଚନୀ ଖର୍ଚ୍ଚ ନେଇ ତଥ୍ୟ ଦେଇନାହିଁ ବୋଲି ଜଣାପଡ଼ିଛି। Bureau report, MTC news,